ଚୁଡା ମୁଢି ବେଳକୁ ତୁରୁତୁରୁ ଆଉ ପେଟ୍ରୋଲ ଡିଜେଲ ବେଳକୁ କୁନ୍ଥୁକୁନ୍ଥୁ। ଖାଉଟିଙ୍କ ପାଇଁ କାହାର କେତେ ଦରଦ, ଚୁଲିକୁ ଯାଉ ଲୋକଙ୍କ ସ୍ୱାର୍ଥ। ଗରିବ ପେଟକୁ ନାତ ମାରିବା ଏଠି ବାଟ ହୁଡୁଛି କି ଜିଏସଟି? ଖାଦ୍ୟ ପଦାର୍ଥକୁ ବାଦ୍ ଦେବା ଥିଲା ନିୟମ। ଚୁଡ଼ା, ମୁଢ଼ି, ଖଇ ଓ ଛତୁଆ ଭଳି ପ୍ୟାକେଟ୍ ସାମଗ୍ରୀ ଉପରେ ଲାଗୁ ହୋଇଛି ଟିକସ। ଟିକସ ଲଗାଇବାକୁ ଏଭଳି ସ୍ତରକୁ ସରକାର ଯେ ଯିବେ, ତାହା କେହି କେବେ ଭାବିନଥିଲେ। ଏପରି ଯେତେବେଳେ ଜିଏସଟି ଲାଗୁ ହୋଇଥିଲା, ସେତେବେଳେ ଖାଦ୍ୟ ସାମଗ୍ରୀକୁ ବାଦ୍ ଦେବାକୁ କୁହାଯାଇଥିଲା। ହେଲେ ଏଥିରେ ସଂଶୋଧନ ଆଣି ସରକାର ଟିକସ ବସାଇଛନ୍ତି, ଯାହାକୁ ନେଇ ସବୁଆଡ଼େ ସମାଲୋଚନାର ଶିକାର ହେଉଛନ୍ତି ସରକାର। ଓଡ଼ିଶା ଭଳି ରାଜ୍ୟ ତ ଏହାଦ୍ୱାରା ଅଧିକ କ୍ଷତି ସହିବ। ଏହାଦ୍ୱାରା ରାଜ୍ୟ ସରକାର ଅଧିକ ଟିକସ ପାଇପାରନ୍ତି, ହେଲେ ରାଜ୍ୟବାସୀ କ୍ଷତି ସହିବେ। ହେଲେ ଏଠି ବଡ଼ କଥା ହେଉଛି, ମୁଢ଼ି ଚୁଡ଼ା ବେଳକୁ ହାମୁଡ଼ି ପଡୁଛନ୍ତି, କିନ୍ତୁ ପେଟ୍ରୋଲ ଓ ଡିଜେଲକୁ ଜିଏସଟି ପରିସରଭୁକ୍ତ କରିବା ପାଇଁ କାହିଁକି ପଛଘୁଞ୍ଚା ଦେଉଛନ୍ତି? ଲିଟର ପ୍ରତି 103 ଟଙ୍କା ଦେଇ ପେଟ୍ରୋଲ ପକାଉଥିବା ଗ୍ରାହକ ବାରମ୍ବାର ଦାବି କରି ଆସୁଛନ୍ତି, ଏହାକୁ ଜିଏସଟି ପରିସରକୁ ଅଣାଯାଉ। ହେଲେ ନା ଓଡ଼ିଶା ସରକାର ନା କେନ୍ଦ୍ର ସରକାର ଏନେଇ ବିଚାର କରୁଛନ୍ତି। ସେପଟେ ସାଧାରଣ ଲୋକଙ୍କଠାରୁ ଆରମ୍ଭ କରି ଅର୍ଥନୀତି ସମୀକ୍ଷକ, ବ୍ୟବସାୟୀ ସଂଘ ମଧ୍ୟ ଟିକସ ଲାଗୁ ନିଷ୍ପତ୍ତିକୁ ବିରୋଧ କରୁଛନ୍ତି। ସରକାରଙ୍କ ନିଷ୍ପତ୍ତିକୁ ତୀବ୍ର ବିରୋଧ କରିବା ସହିତ ଜିଏସଟିର ହିସାବ ନିକାଶକୁ ଜଟିଳ ଗଣିତ ପାଠ ବୋଲି କହିଛନ୍ତି ବ୍ୟବସାୟୀ। ଜିଏସଟି ଲାଗୁ ହେବା ସମୟରେ ଯେଉଁ ଟିକସ ସଂଗ୍ରହ ଟାର୍ଗେଟ ରହିଥିଲା, ତାହାଠାରୁ 3 ଗୁଣା ଆଦାୟ ହେଉଛି। ହେଲେ ବି ସରକାର ନୂଆ ନୂଆ ସାମଗ୍ରୀ ଉପରେ ଟିକସ ଲଗାଇବାକୁ ବାହାନା ଖୋଜୁଛନ୍ତି। ସେଭଳି ଆସନ୍ତୁ ନଜର ପକାଇବା, କାହା ଉପରେ କେତେ ଲାଗିଛି ଟିକସ। ସେପଟେ ଖାଇବା ଶୋଇବା ହୋଇଯାଇଛି ମହଙ୍ଗା। ଏ ବାବଦରେ ଖାଉଟିକୁ ଗଣିବାକୁ ପଡ଼ିବ ମୋଟା ଅଙ୍କର ଟିକସ। ଏହାକୁ ନେଇ ବିଭିନ୍ନ ମହଲରେ ସମାଲୋଚନା ମଧ୍ୟ କରାଗଲାଣି। ପ୍ୟାକେଟ୍ ଏବଂ ଲେବଲ ଲାଗି ବିକ୍ରି ହେଉଥିବା ଏଭଳି ଅଣବ୍ରାଣ୍ଡେଡ୍ ସାମଗ୍ରୀକୁ ଜିଏସଟି ପରିସରଭୁକ୍ତ କରାଯାଉଛି। ସେଭଳି ପ୍ରିଣ୍ଟିଂ କାଳି, LED lamp light, cycle pump, ବିଦ୍ୟୁତ୍ ଚାଳିତ ପମ୍ପ, ଛୁରୀ, ବ୍ଲେଡ୍, ପେନ୍ସିଲ୍, କଟର, ଚାମଚ, ଫର୍କ ଉପରେ ସଂଶୋଧିତ ଜିଏସଟି ଲାଗୁ ହୋଇଛି। ବିହନର କୃଷି ଯନ୍ତ୍ରାଂଶ, ପବନ ଚାଳିତ ଅଟାଚକି, ଗ୍ରାଇଣ୍ଡରର ଜିଏସଟିକୁ 18% ବୃଦ୍ଧି କରାଯାଇଛି। ପୂର୍ବରୁ 5% ସ୍ଲାବରେ ଥିବା ସୋଲାର ୱାଟର ହିଟର, ଚମଡ଼ା, ପ୍ରିଣ୍ଟେଡ୍ ମ୍ୟାପ୍ ଏବଂ ଚାର୍ଟ ଉପରେ ଏଣିକି 12% ଜିଏସଟି ପଡ଼ିବ। ବ୍ୟାଙ୍କ ଚେକ୍ ସେବା ଉପରେ 18% ଜିଏସଟି ପଡ଼ିବ। ସେହିଭଳି ସଂସ୍ଥା ହୋଟେଲଗୁଡ଼ିକ ଜିଏସଟି ପରିସରଭୁକ୍ତ କରାଯାଇଥିବାରୁ ସେଗୁଡ଼ିକରେ ରହଣି ବି ମହଙ୍ଗା ହେବ। 1000 ଟଙ୍କାରୁ କମ୍ ମୂଲ୍ୟରେ ହୋଟେଲ ରୁମ୍ ପାଇଁ ଦେବାକୁ ପଡ଼ିବ 12% ଜିଏସଟି। ତେବେ ଖାଲି ସେତିକି ନୁହେଁ, ହସ୍ପିଟାଲରେ ଚିକିତ୍ସା ଲାଗି ଦାମୀ ରୁମ୍ ଭଡ଼ାରେ ନେଲେ ବି ଗଣିବାକୁ ପଡ଼ିବ ଜିଏସଟି। ଆଇସିୟୁକୁ ଛାଡ଼ିଦେଲେ 5000 ପର୍ଯ୍ୟନ୍ତ ହସ୍ପିଟାଲରେ ନେଇଥିବା ରୁମ୍ ଉପରେ 5% ଜିଏସଟି ଦେବାକୁ ପଡ଼ିବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।